ଦାନଗଦି ବ୍ଲକର ଦୁଇଟି ପଞ୍ଚାୟତରେ ଜିଲ୍ଲା ଖଣି ପାଣ୍ଠିରୁ ୭ ଗୋଟି ପ୍ରକଳ୍ପର ଶୁଭ ଦେଇଛନ୍ତି ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। ରବିବାର ଦିନ ରଣାଗୁଣ୍ଡି ଓ ଶାଳିଜଙ୍ଗା ପଞ୍ଚାୟତରେ ବିଜେପି ଦଳର କର୍ମୀମାନେ ଏକ ବିରାଟ ପଟୁଆରରେ ମନ୍ତ୍ରୀଙ୍କୁ ସ୍ୱାଗତ କରି ପାଛୋଟି ଆଣିଥିଲେ। ରଣାଗୁଣ୍ଡି ପଞ୍ଚାୟତର ବାରାଖାଇ ସ୍ୱାସ୍ଥ୍ୟ କେନ୍ଦ୍ରର ନୂତନ ଗୃହ, ରଗଡ଼ା ବିଦ୍ୟାଳୟ ପରିସରରେ ନୂତନ ବିଦ୍ୟାଳୟ ଗୃହ, ଶାଳିଜଙ୍ଗା ପଞ୍ଚାୟତର ନୂତନ ବିଦ୍ୟାଳୟ ଗୃହ, ମଣ୍ଡପଡ଼ା ଗାଁରେ ଥିବା ବିଦ୍ୟାଳୟର ନୂତନ ବିଦ୍ୟାଳୟ ଗୃହ ପାଇଁ ମାରାଥନ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମନ୍ତ୍ରୀ। ଏହି ଅବସରରେ ସୁକିନ୍ଦାର ବିକାଶ ନେଇ ଦାନଗଦି ବ୍ଲକରେ ବିଜେପି ତାର କାର୍ଯ୍ୟକ୍ରମ ଆରମ୍ଭ କରିଛି, ଆଉ ଆଗକୁ ଏଭଳି ପ୍ରତି ପଞ୍ଚାୟତରେ କାମମାନ ହେବ ବୋଲି ମନ୍ତ୍ରୀ କହିଛନ୍ତି।
ଆଉ ଆମର ଗୋଟେ ମିଶନ ଶକ୍ତି ଘର ଦରକାର, ଆମ ଗାଁରେ କିନ୍ତୁ ନାହିଁ।
ଘର ମନ୍ତ୍ରୀ ଶୁଣିଗଲେ, ମନ୍ତ୍ରୀ ତୁରନ୍ତ ବ୍ୟବସ୍ଥା କରିବେ।
ଉକ୍ତ ଶୁଭ ଉଦ୍ଘାଟନ ଉତ୍ସବରେ ମନ୍ତ୍ରୀଙ୍କ ପ୍ରତିନିଧି ପ୍ରଶାନ୍ତ ରାୟ, ସୁଧାଂଶୁ ଭଞ୍ଜ, ମଣ୍ଡଳ ସଭାପତି ଅଜିତ ଦାସ, ସଞ୍ଜୟ କୁମାର ମହାନ୍ତି, ରବୀନ୍ଦ୍ର ଜେନା ପ୍ରମୁଖ ଯୋଗ ଦେଇଥିଲେ।
ପଞ୍ଚାୟତ ସବୁ ପଞ୍ଚାୟତରେ ଶିଳାନ୍ୟାସ କରିବାର ପ୍ରସ୍ତାବ ଅଛି, କିନ୍ତୁ ସମୟ ଅଭାବରୁ ଗୋଟିଏ ଗୋଟିଏ ପଞ୍ଚାୟତ କରୁଛି। ଆଜି ରଣାଗୁଣ୍ଡିର 3ଟି ଜାଗାରେ ଶିଳାନ୍ୟାସ କରାଗଲା ଏବଂ ଶାଳିଜଗାରେ 4ଟି ଜାଗାରେ ହେବ, ଟୋଟାଲ 7ଟି ଜାଗାରେ। କାରଣ ଆହୁରି ବହୁତ ଥିଲା, 11 12ଟି ଥିଲା ଦୁଇଟି ପଞ୍ଚାୟତରେ ମିଶିକି, କିନ୍ତୁ ଯେହେତୁ 4ଟା ବେଳେ ଆମର ଧାନ କିଣିବା ପାଇଁ ବା ପ୍ୟାଡି ପ୍ରୋକ୍ୟୁରମେଣ୍ଟ ପାଇଁ ଅର୍ଜେଣ୍ଟ ମିଟିଂ ଡକା ହେଇ 4ଟା ବେଳେ, ତେଣୁ ଏଠୁ ଯାହାହେଲେ ବି 1:30 ସୁଦ୍ଧା ଯେହେତୁ ସୁକିନ୍ଦା ଛାଡ଼ିବି ଭୁବନେଶ୍ୱର ପହଞ୍ଚି 4ଟା ପୂର୍ବରୁ, ସେଥିପାଇଁ ସବୁ କାର୍ଯ୍ୟକ୍ରମକୁ କମାଯାଇ ବର୍ତ୍ତମାନ 7ଟି ସମୁଦାୟ ଶିଳାନ୍ୟାସ କରାଯାଉଛି।
ସ୍ୱାସ୍ଥ୍ୟ ସେବା ପାଇଁ ବାରାଖାରେ ଯେଉଁ ମେଡ଼ିକାଲ ଗୃହ ହେବ, ସେ ଆଉ କଣ ବ୍ୟବସ୍ଥା ଅଛି?
ମେଡ଼ିକାଲ ହେବ, ସେ ଡାକ୍ତର ଅଛନ୍ତି, ଫାର୍ମାସିଷ୍ଟ ଅଛନ୍ତି, ଯାହାକୁ ଆଲୋଚନା କରିଥିଲି ଲୋକଙ୍କ ସାଙ୍ଗରେ, ଡାକ୍ତର ସେମାନେ ସେଠି ଭଲ କାମ କରୁଛନ୍ତି, ଲୋକମାନେ ବି ଖୁସି ଅଛନ୍ତି। ଆଉ ଯାହା ଦରକାର କରାଯିବ, ସୁକିନ୍ଦାର ବିକାଶ କରାଯିବ, ସେଥିରେ ଦ୍ୱିମତ ହେବାର କିଛି ନାହିଁ।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର।